ଅପରେସନ ସିନ୍ଦୁର ପରେ ତଟ ସୁରକ୍ଷା ଉପରେ ଫୋକସ। ବାଂଲାଦେଶ ଅନୁପ୍ରବେଶକାରୀ ହୁଅନ୍ତୁ କି ପାକିସ୍ତାନ ଅନୁପ୍ରବେଶକାରୀଙ୍କୁ ରୋକିବା, ବେଆଇନ ଟ୍ରଲର ରୋକିବା, ନିଶା କାରବାର ଉପରେ ଲଗାମ ଲଗାଇବା ପାଇଁ ତଟ ସୁରକ୍ଷା ବାହିନୀ ସଜାଗ ରହିଛି। କୋଷ୍ଟଗାର୍ଡ ଓ ଭାରତୀୟ ନୌସେନା ସହିତ ସମନ୍ୱୟ ରକ୍ଷା କରି ସମୁଦ୍ରରେ ଅପରେସନ ଜାରି ରଖିଛି ମେରାଇନ୍ ପୋଲିସ। କେମିତି ସମୁଦ୍ରର ଅଥଳ ଜଳରାଶିରେ ଚାଲିଛି ପାଟ୍ରୋଲିଂ, କେମିତି ଶତ୍ରୁ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ମେରାଇନ୍ ପୋଲିସ, ଆବଶ୍ୟକ ସ୍ଥଳରେ ଆତଙ୍କବାଦୀଙ୍କୁ କେମିତି କରାଯାଉଛି ଟାର୍ଗେଟ, ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଛି ଏସବୁ ଦୃଶ୍ୟ।
ଫୋକସରେ ତଟ ସୁରକ୍ଷା, ସଜାଗ ମେରାଇନ୍ ପୋଲିସ। ଗଭୀର ସମୁଦ୍ର ଭିତରେ ଚାଲିଛି ପାଟ୍ରୋଲିଂ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ସମୁଦ୍ର ମଝିରେ ରହିଛି ଏହି ଆଇଲ୍ୟାଣ୍ଡ। ଆଉ ଏହି ଆଇଲ୍ୟାଣ୍ଡରେ ଲୁଚି ରହିଛନ୍ତି କିଛି ଆତଙ୍କବାଦୀ। କିଛି ଲୋକଙ୍କୁ ମଧ୍ୟ ସେମାନେ ନିଜ କବ୍ଜାକୁ ନେଇଛନ୍ତି। ଆତଙ୍କୀଙ୍କ ବାବଦରେ ଗୁଇନ୍ଦା ସୂଚନା ପାଇବା ପରେ ସେମାନଙ୍କୁ ଧରିବାକୁ ଅପରେସନ ଆରମ୍ଭ କରିଛି ମେରାଇନ୍ ପୋଲିସ। ଦୁଇଟି ବୋଟ୍ରେ ସଶସ୍ତ୍ର ବାହିନୀ ଅତି ସତର୍କତାର ସହ ଆଇଲ୍ୟାଣ୍ଡ ନିକଟରେ ପହଞ୍ଚୁଛନ୍ତି। କୂଳରେ ପହଞ୍ଚିବା ପରେ ଜଣଙ୍କ ପରେ ଜଣେ ଡିଆଁ ମାରି ଆଇଲ୍ୟାଣ୍ଡ ଭିତରକୁ ପଶୁଛନ୍ତି। ଗଛ ଆଢୁଆଳରେ ଛକି ରହୁଛନ୍ତି। ଆଉ ଜଣକୁ ଗାର୍ଡ ଦେଇ ଆଉ ଜଣେ କେମିତି ଆଗକୁ ବଢୁଛନ୍ତି ଦେଖନ୍ତୁ। ଏଭଳି ଭାବେ ଧୀରେ ଧୀରେ ସେମାନେ ଏହି ଟାପୁ ମଝିରେ ଥିବା ଏକ ଚାଳ ଘର ନିକଟରେ ପହଞ୍ଚୁଛନ୍ତି। ଅତି ସତର୍କତାର ସହ ଘରକୁ ଘେରି ଯାଉଛନ୍ତି ପୋଲିସ ବାହିନୀ। ଘରର ଦୁଆର ଭାଙ୍ଗି ପଶୁଛନ୍ତି ଆଉ ଘର ଭିତରେ ଥିବା ଜଣଙ୍କ ପରେ ଜଣେ ଆତଙ୍କବାଦୀଙ୍କୁ ଗୁଳି ମାରି ନିପାତ କରୁଛନ୍ତି। ଏହା ସତ ଘଟଣା ନଥିଲା, ଏହା ଥିଲା ମେରାଇନ୍ ପୋଲିସର ଏକ ମକ୍ ଡ୍ରିଲ୍। କେମିତି ଓଡ଼ିଶା ସୀମାରେ ଥିବା ସମୁଦ୍ର ତଟକୁ ସୁରକ୍ଷା ଦିଆଯାଇପାରିବ, କେମିତି ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖାଯାଇପାରିବ, କେମିତି ବନ୍ଧୁକ ଓ ନିଶା ମାଫିଆଙ୍କୁ ଟାର୍ଗେଟ କରାଯାଇପାରିବ, ସେ ସବୁ ଉପରେ କଡ଼ା ନଜର ରଖିଛି ମେରାଇନ୍ ପୋଲିସ।
ଏମାନେ ସବୁ ଟ୍ରଲରକୁ ଯାଇକି ଚେକ୍ କରିବା ବାଦେ ଟ୍ରଲର ଗୁଡ଼ା ଯେଉଁ ମାଛ ଫାଛ ବେପାର କରିବା ପାଇଁ ବା ଯେଉଁ ବେପାର ପାଇଁ ସେମାନେ ଯାଉଛନ୍ତି, ତାଙ୍କର କାଗଜପତ୍ର ଠିକ୍ ଅଛି କି ନାହିଁ, ତାଙ୍କର ଯେଉଁ ମେସିନାରୀ ଲାଗିଛି ସବୁ ଠିକ୍ ଅଛି କି ନାହିଁ, ଇନକେସ୍ ଏନି ପ୍ରୋବ୍ଲେମ୍ ହେଲା ଆମେ ତାଙ୍କୁ କଣ୍ଟାକ୍ଟ କରିପାରିବା କି ନାହିଁ, ଏଇଗୁଡ଼ା ଚେକିଂ କରିବା ବାଦେ ଆମର ଯେଉଁ SPO ଅଛନ୍ତି ଏବଂ ସାଗର ମିତ୍ର ଅଛନ୍ତି ଫିସରିଜ୍ ଡିପାର୍ଟମେଣ୍ଟର, ତାଙ୍କ ଦ୍ୱାରା ହ୍ୟୁମାନ୍ ରିସୋର୍ସେସ୍ ଦ୍ୱାରା ୟୁଟିଲାଇଜ୍ କରିକି ଆମେ ଯେଉଁ ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛୁ, ସେ ଇଣ୍ଟେଲିଜେନ୍ସ ଅନୁସାରେ ଆମର ଯାହା କାର୍ଯ୍ୟ କରିବା କଥା ଆମେ ସେ କାମ କରୁଛୁ।
ଆମ ରାଜ୍ୟରେ 480 କିଲୋମିଟର ଯାଏଁ ବ୍ୟାପିଛି ସମୁଦ୍ର ତଟ। ଏହାର ସୁରକ୍ଷା ପାଇଁ ରହିଛି 18ଟି ମେରାଇନ୍ ଥାନା। ପ୍ରତିଦିନ ବଡ଼ ବଡ଼ ବୋଟ୍ଗୁଡ଼ିକ ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଉଛନ୍ତି। ସେଥିରେ କେତେଜଣ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଉଛନ୍ତି ଆଉ ଫେରିବା ବେଳକୁ ସେଇମାନେ ହିଁ ଫେରୁଛନ୍ତି ନା ତାଙ୍କ ସହ ଆଉ କେହି ଆସୁଛନ୍ତି, ତାହା ଉପରେ ନଜର ରଖୁଛି ମେରାଇନ୍ ପୋଲିସ। ଏହାଛଡ଼ା ଅନ୍ୟ ଦେଶର କୌଣସି ବୋଟ୍ ଓଡ଼ିଶା ସୀମା ଭିତରେ ପଶୁଛି କି, କୌଣସି ଅନୁପ୍ରବେଶକାରୀ ଓଡ଼ିଶା ସୀମାରେ ପଶିବାକୁ ଚେଷ୍ଟା କରୁଛନ୍ତି କି, ସେ ସବୁ ଉପରେ କଡ଼ା ନଜର ରଖିଛି ମେରାଇନ୍ ପୋଲିସ। ଏସବୁ ହରକତ ଉପରେ ନଜର ରଖିବାକୁ ମେରାଇନ୍ ପୋଲିସକୁ ଦିଆଯାଇଛି 10ଟି ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରୋନ୍।
ଆମେମାନେ ପୂର୍ବରୁ ଆକାଶ ପଥରେ ଛୋଟ ଛୋଟ ଡ୍ରୋନ୍ ଦେଖିଥିଲେ। ଇଏ ହେଉଛି ମେରାଇନ୍ ପୋଲିସର ସେଇ ଡ୍ରୋନ୍, ଯେଉଁ ଡ୍ରୋନ୍କୁ ଆପଣ ଦେଖୁଛନ୍ତି, ସେ ଡ୍ରୋନ୍ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ। ଏ ଡ୍ରୋନ୍ ବର୍ତ୍ତମାନ ଷ୍ଟାର୍ଟ କରାଗଲା। ଏ ଡ୍ରୋନ୍ ପୁରା ସମ୍ପୂର୍ଣ୍ଣ ଆକାଶକୁ ଉଡ଼ିକି ଗଲା। ଆକାଶରେ ତା ଭିତରେ ଯେଉଁ ଉଚ୍ଚ କ୍ଷମତା ସମ୍ପନ୍ନ ଯେଉଁ ରହିଛି କ୍ୟାମେରା, ସେ କ୍ୟାମେରା ସାହାଯ୍ୟରେ କିଏ କେତେ ବୋଟ୍ ଏଇ ଜଳରାଶି ଭିତରକୁ, ତାଙ୍କ ପରିବେଶ ଭିତରକୁ ପ୍ରବେଶ କରୁଛନ୍ତି।
ଓଡ଼ିଶା ପୋଲିସ ଯେଉଁଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ତାଙ୍କର କୋଷ୍ଟାଲ ସିକ୍ୟୁରିଟିକୁ ଏରିଆଲ ସର୍ଭିଲାନ୍ସ ହେଉ, ଆଇଲ୍ୟାଣ୍ଡ ସର୍ଭିଲାନ୍ସ ହେଉ କିମ୍ବା ଏଟ୍ ସି କିଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ହେଉ, ଯେଉଁଟାକୁ ଜଲ୍ଦି ହେଇପାରିବ, ଡ୍ରୋନ୍ ମାଧ୍ୟମରେ କାହାକୁ ଦେଖିପାରିବ କିଏ ଡିସଜାଷ୍ଟରରେ ରହୁଛି, ସେଇଥିପାଇଁ ଇଏ ଡ୍ରୋନ୍ଟି ସୁଇଚ୍ କମ୍ପାନୀ, ଆଇଡ଼ିଆ କମ୍ପାନୀ ଇଣ୍ଡିଆରେ ଯେଉଁ ବନା ହେଇଛି ଇଣ୍ଡିଆ ଫୋର୍ସ ଦ୍ୱାରା, ଏ ଡ୍ରୋନ୍ କମ୍ପାନୀଟି ଓଡ଼ିଶା ପୋଲିସ ବ୍ୟବହାର କରୁଛି।
ସମୁଦ୍ର ଭିତରେ 12 ନଟିକାଲ ମାଇଲ୍ସ ଅର୍ଥାତ୍ 22,224 କିଲୋମିଟର ପର୍ଯ୍ୟନ୍ତ ନଜର ରଖୁଛନ୍ତି ମେରାଇନ୍ ପୋଲିସ। କୋଷ୍ଟଗାର୍ଡ ଓ ଭାରତୀୟ ନୌସେନା ସହିତ ସମନ୍ୱୟ ରକ୍ଷା କରି ଚଳାଇଛନ୍ତି ଅପରେସନ। ଏଥିରେ ବନ ବିଭାଗ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମଧ୍ୟ ମେରାଇନ୍ ପୋଲିସ କାର୍ଯ୍ୟରେ ସହଯୋଗ କରୁଛନ୍ତି। ପାରାଦୀପରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।